ଦେଖନ୍ତୁ, ଏଙ୍କୁ ଶୀତ ଲାଗୁଛି, ସେ ନୁହେଁ ନିଆଁ ପୁଉଛନ୍ତି।
ଚୁଲିର ଆତ୍ମକାହାଣୀ। ମୁଁ ଗୋଟେ ଚୁଲି।
ମତେ ଏଟା ପପୟା ନା ଆମ୍ବ?
ଆମ୍ବ।
ଇଏ ବର୍ତ୍ତମାନ ମାଛ ଖେଳା ଚାଲିଛି ଜୋରଦାର, ଆଉ ଚୁନା ମାଛ। ଆଉ ଆମର ଲକେଟ୍ ରଖିବା ପାଇଁ ବର୍ତ୍ତମାନ ବଛା ଚାଲିଛି।
ତ ମାନେ ଅଲଗା ସବୁ ଅଲଗା ଅଲଗା ଡିଜାଇନ୍ ଅଛି।
ଏଇ ଦିଟାରୁ କୋଉଟା ଗୋଟେ ଦେଖ। ଏଇ ଦିଟାରୁ ଗୋଟେ ଦେଖ କୋଉଟା।
ଏଇଟା ରଖୁନ, ରୁହ, ଏଇଟା।
ଓଜନ ତମେ ହାତରେ ମାପିକି କରିଦବ, କଣ ଇଏ କରିଦବ ନା?
ଓଜନ ଡିଜାଇନ।
ଓଜନ କଣ ଅଛି, ଡିଜାଇନ।
କଣ ମୋର କଣ ହାତ ଦଣ୍ଡି?
ଏମିତି ଏମିତି କଲ ଯେ ମୁଁ ସେଇଆ କହୁଛି, ତମେ ଏମିତି ତ କର, ମୁଁ ସେ ହାତରେ କଣ ଓଜନ କରିଦବ?
ଏଇ ଦିଟା ଭଲ ହେଇଛି, ଏଇ ଦିଟା।
ସେ ହାତର ଦେଖିକି କହିଦେବେ ଯେ କେତେ ଓଜନ।
ଏଇଟା ରଖିବା।
କୋଉଟା?
ଏଇଟା ରଖିବା।
ସେଇଟା? ସେଇଟା ଟିକେ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଏଇଟା ଗୋଟେ।
ଦେଖିଲା ନା?
840।
ହୁଁ, ଗୋଟେ ମାଳି ଅଛି ନା?
ମାଳିକା ତମେ।
ତାର ନାହିଁ ନା ମାଳି?
ଆଉ ଅଛି, ଖାଲି ବେକାର କାହିଁକି କରିବ?
ହଁ, ମାଳି ଅଛି, ମାଳିଟା ନା।
ନା, ସେ ମାଳି ସେ ଗୁନ୍ଥିଦେବେ, ମୁଁ ସୂତା ସବୁ ଦେଇଦେବି, ସେ ଗୁନ୍ଥିଦେବ। ଆଉ ବେକାର କାହିଁ ମାଳିଟା କାହିଁ କିଣିବି?
ଘରୁ ନେଇ ଆସିଛି।
ରଖିବା ନା ନାନୀ? ଏଇ ବା ଦେବେ ବୋଲି ବା ଆଇଛନ୍ତି।
ସିଏ ତ କିଛି କଣ, ତମେ କହିଲ ତମେ।
ନା, ତମେ ଯଦି ରଖିବ ସେ ଦେବେ, ସେ କଣ ମନା କରେ ନା କଣ ଦେବେନି? ସେ ବା ବିକ୍ରି କରତେ ଆଇଛନ୍ତି।
ସେ ତାର ସବୁ ପୁରେଇ ଦେଇଛି କାନ ନାକ କି, ଆଉ ରଖିଛି ନା ଫାଙ୍କା।
ଭାଇ ଏଟା ଆଛ ଦେଇଛ ପୁରେ ନାଇଁ କି?
ତା ସେଠି ପେଞ୍ଚ ଦିଟା ଥି।
କଣ ରଖିଲେ ସେଟା?
ପିମ୍ପଡ଼ା ଲଗେଇ ଆଣ।
ଏଇପା।
ସଙ୍ଗୀତା।
ସଙ୍ଗୀତା।
ତାର କହିଲେ ଏଇବାର ଅଳପ ଦିନ ରଖିଛି।
ଭାଙ୍ଗି ଦେଇଥିଲା।
ସେ ବା କାମୁଡ଼ି ଖାଇଦଉଛି। ଓ ସୁମେ ବାବା।
ଫୋପାଡ଼ି ଦେବେ ନା?
ଓ ସୁମେ ବାବା।
ସେଗୁଡ଼ା କଣ ଫୋପଡ଼ା ଯିବ? ସେଗୁଡ଼ା ସେ ସୁନାର ନେବେ ନା ଆଉ।
ଦେଖନ୍ତୁ, ଏଙ୍କୁ ଶୀତ ଲାଗୁଛି, ସେ ନୁହେଁ ନା ନିଆଁ ପୁଉଛନ୍ତି।
ଆମେ କାଠ ପକେଇନା ଏମିତି ଆଗେ ଚୁଲିଟା ଏଇଖା ଲଗେଇନି।
କ'ଣ କିଛି ଚୁଲି ବିଷୟରେ କିଛି କହିବେ ନା?
ଚୁଲିର ଆତ୍ମ କାହାଣୀ କହିବା। ଚୁଲିର ଆତ୍ମ କାହାଣୀ। ମୁଁ ଗୋଟେ ଚୁଲି।
ମତେ
ମୋର ତିନିଟା ଝିଙ୍କା ଅଛି, ମୋର ଗୋଟେ ପାଟି ଅଛି। ମୋ ପାଟି ବାଟେ ସବୁ ପୁରାନ୍ତି ଏମିତି ସବୁ, ଯାହା ପାରିବେ ସବୁ ପୁରେଇ ଦେବେ। ମୁଁ ସବୁ ଖାଏ, ଦେଇକି ସବୁ ପାଉଁଶ କରିଦିଏ। ଚୁଲିର ଏଇଟା ତମ ପାଇଁ।
ମୋ ପାଇଁ?
ହଁ, ଦେଖନ୍ତୁ।
ଏଟା ପପୟା ନା ଆମ୍ବ?
ଆମ୍ବ। ଏଇ ଯୋଉ ହେଇଠୁ ଉପା ବିଛେଇଲି ଏଇ ସାଙ୍ଗେ, ଏଇ ଗଛଟା ନୁହେଁ, ଦେଖୁନ, ଦେଖ ତୁ, ପାଚି ଯାଇଛି ପା ପୁରା।
ଏଟା ଆମ୍ବ ନୁହେଁ, ପପୟାଟା ଆମ୍ବ କହି ଦଉଛି।
ଏଇଟା ତମ ପାଇଁ ଖାସ୍।
ଆ ସୋନାଲି।
ସୁନ୍ଦର ସେ ହେଇଛି କେତେ ଗୋଟେ, ତମ ହଳଦିଆ
ଲୋ କାଠିଆ ହେଇଯିବ। ତୋ ନାଁ କ'ଣ ଲୋ? କ'ଣ ଲୋ ତୋ ନାଁ? ଆ ଜ୍ୟୋତିର୍ମୟୀ ବେହେରା।
ସେ ତା ନାଁ।
ତା ନାଁ ପଚାରୁଛି ବା। ହଁ, କୃଷ୍ଣା ପ୍ରିୟା, କୃଷ୍ଣା ପ୍ରିୟା ବେହେରା। ବାପା ନା?
କିଛି କରିବେନି।
ସେ କହୁନି, ନାଜ ମାନଛି କିଲୋ। ଆଙ୍କୁଡ଼ି ଧରି ଛିଡ଼ା ହେଇଛନ୍ତି। ପପୟା ପାଉଛି ନା ଆଙ୍କୁଡ଼ି?
ଦେଖୁଛି ଆଉ କିଛି ପାଚିଛି ନା ସେଇ ଚାରିପଟେ ବୁଲି ବୁଲି ଦେଖୁଛି।
ଚାରିପଟେ ବୁଲି ବୁଲି ଦେଖୁଛ, ଯେମିତି ବିଛେଇବ ତଳେ ପଡ଼ିବନି। I.
ପାଚିଛି, ପାଚିଛି।
ଆଉ ଟିକେ ପାଚିଥାନ୍ତା। ହଁ, ପାଚି ଯାଇଛି ବା।
ପାଚିଛି ନା?
ହଁ।
ଏଇଟା ଦାଗ, ଏଇଟା ପଡ଼ିଲା ଏবার।
ଏ ସୁମେ ବାବା।
ଏଇଟା କ୍ଷୀର ନାଗିଯିବ ଚିମଡ଼େ, ଧୋଇ ଦେ, ଧୋଇ ଦେ, କାଟିଦେଲେ।
ଖାଇବା।
କିଏ ଖାଇବ?
ହାତ ଟିକେ।
କଣ ଜୟ ଜଗନ୍ନାଥ। ମୁଁ ରଖିଦେ ଆସିଲେ।
ଜେଜେ ଆସି
ଏ ଆଣୁଛି। ଦି ଦିନ ଧରିଲେ।
ଜେଜେ ଆସିଗଲେ, କଣ ନେଇକି ଆସିଲା? ସେଠି ରଖ ବାପା, ସେଠି ରଖ।
ଏଥର ଭଲ ମିଠା ଆମ୍ବ ଆସିଛି ଏଠିକି।
ହଁ।
ଏଟା ପୁରା ଦେଶୀ ଆମ୍ବ ଅଛି।
ହଁ, ସେ ଆମ୍ବ ପାଇଁ ଲେଟ୍ ହେଲା।
ହଁ, ମିଠା ଆମ୍ବ ପୁରା ମିଠା ଆମ୍ବ ହେଲା।
ହଁ।
ଆଉ ଏ ଜିନିଷ ବି ଆସୁଛି।
ତରଭୁଜ।
ପୁରା ଭିତରେ କାଟିଦେଲେ ଲାଲ ପୁରା କରି।
ତରଭୁଜ ବି ଆସିଛି।
ଡିଷ୍ଟ୍ରିକ୍ଟ ମାଲ।
ଗଲା।
ହଁ।
ଏଇଟା ସୌମ୍ୟ ପାଇଁ ଆସିଛି, ଗୋଟେ ମାଛ କଟା ହେଇଛି, ସେ କଣ୍ଟା ମାଛ ଖାଇପାରିବନି ତ।
ହଁ।
ସେଇ ଅଣା ହେଇଛି।
ଓକେ।
ଆଚ୍ଛା, ଖୁସି ମା କୁଆଡ଼େ ଗଲା? ଏଇଟା ଗାଜର ଅଛି କିଲେ।
ଖୁସି ଜାଣି ସଙ୍ଗୀତା, ଖୁସିକି ଡାକିବୁ ତା ଛୁଆ ମାକୁ।
ଯା ଡାକି। ଏଇଟା ଗାଜର ଅଛି କିଲେ।
ହାଇ ବଳ ହଟି।
ଏଇଟା ଗାଜର ଅଛି, ଗାଜର ଅଛି କିଲେ।
ବଳ ହଟି।
ବହୁତ ସୁବିଧା ଆମ ହାଟରେ।
ଗାଜର ବି। ହଁ।
15 ଟଙ୍କା ମାତ୍ର କିଲୋ।
15 ଟଙ୍କାରେ କିଲେ ଗାଜର।
କିଲେ।
ବଢ଼ିଆ ହେଇଛି।
ଏଇଟା ଚୁନା ମାଛ ଅଛି 1 କିଲୋ। ଆଉ ଚୁନା ମାଛ ଫ୍ରେଶ୍ ଅଛି ଏକବାରେ।
ଦେଖିବା।
କିନ୍ତୁ ମାତ୍ର 120 ଟଙ୍କା ଦାମ। ଚୁନା ମାଛ ଏକବାରେ ଫ୍ରେଶ୍ ଅଛି।
ଏସ୍, ବଢ଼ିଆ ଅଛି।
ନାଲା ପଡ଼ିଗଲାଣି, ଜଲ୍ଦି କାଳିବାର ଅଛି, ଦିଅ। ଏଇଟା ବାବା ପାଇଁ ଅଣା ହେଇଛି ଗୋଟେ ବାହାଲ ମାଛ ପିସ୍ କଟା ହେଇଛି।
ତାଙ୍କ ପାଇଁ ଅଲଗା।
ସିଏ ଏ ମାଛ ଖାଇପାରିବନି ତ, ତା ପାଇଁ ଅଣା ହେଇଛି ଏଇ ବାହାଲ ମାଛ।
ବାଲ ମାଛ ପୁଅ ଆମ ସୌମ୍ୟ।
ବାହାଲ ମାଛ। ହ୍ୟାଲୋ।
ପାଚିଲା ପପୟା ଗଛ ବିଛେଇ ଆଣି କାଟିକି ରେଡ଼ି କଲେଣି, ମୁଁ ଖାଇମି ଯାଉଛି।
ହଁ।
ସଙ୍ଗୀତା, ପପୟା ଖାଉନ।
ସେ ଖାଇବାନି।
ହଁ, ଘରେ ଅଛି।
ତାକୁ ଏଇସା।
ସେ ମିଲୁ ଛୁଆ ପୁଅ ସବୁ ନେଇଥିଲେ ନା କୁଆଡ଼େ?
ଚୁନା ମାଛ ବର୍ତ୍ତମାନ ଭାଉଜ ବାଗଉଛନ୍ତି ଚୁନା ମାଛ।
ହଁ, ତାର
ପୁରା ଚୁନା ଆମର।
ନା, ଦେଶୀ ମାଛ ଖାଇବା କଥା ସବୁବେଳେ ତ, ସବୁବେଳେ ଚୁନା ମାଛଟା
ବେଡ଼ରେ ଚାର୍ଜ
ସବୁବେଳେ ଏଇଟା ମିଳେନି, କୋଉଠି ମିଳିଲା ବାପାଙ୍କୁ ଆଉ।
ମିଳେନି। ହୁଁ। ନା, ଭଲ ହେଇଛି ଚୁନା ମାଛଟା।
ମୁଁ କଞ୍ଜୁମର ହେଇଛି ମଙ୍ଗଳବାର ଗଲା କଣ ଡର କଣ?
ତମେ କ'ଣ କରୁଛ? ଭାତ ଗାଳୁଛ? ସେଠି ଭାତ ଗଳା ଚାଲିଛି। ଇଏ ବର୍ତ୍ତମାନ ମାଛ ଖେଳା ଚାଲିଛି ଜୋରଦାର, ଆଉ ଚୁନା ମାଛ ଆଉ।
ଓହୋ, ଦେଶୀ ମାଛ।
କ'ଣ ଖାଇ?
ଡାକୁଛି ଝିଅ ପୁଅ କେତେ ଡାକିଲେଣି ବା, ଆସୁନ।
ମିଠା ଅଛି ନା ସଙ୍ଗୀତା?
ନିଅ, ଆସୁନ, ନିଅ, ଆସୁ।
ପୁରା ସୁଇଟ୍। ଆମେ ତରବୁଜ ଭାଇ ଖାଇବା ଷ୍ଟାର୍ଟ କନୁ, ଆଉ ତରବୁଜ ଖାଇବୁ।
ନିଅ।
ଦେଶୀ ମାଛ।
ବାପା ଆଜି ଗାଜର, ବିଲାତି, ତରବୁଜ କେତେ କ'ଣ ଆଣିଛନ୍ତି। ସୁମିଆ ବାବା, ତରବୁଜ ଖାଉଛ ନା?
ସିଏ ଖାଇସାରିଲାଣି।
ଏ ସ୍ଲୋ ବାବା, ତାର ଖାଲି ବୋହି ଯାଉଛି। ଭିଡ଼ିଓ କଲ୍ କର ଭାଇ। ଭଲ ଅଛି ନା ବୋଇତାଳୁ?
ହୁଁ, ଭଲ ଅଛି।
ଆଜି କ'ଣ ବୋଇତାଳୁ ଘାଣ୍ଟ, ମାଛ ଚଡ଼ଚଡ଼ା, ବୋଇତାଳୁ ଘାଣ୍ଟ।
ହଁ, ପାକଳିଗଲାଣି।
ଏଠି ବାପା ମାଛ ଗୋଳଉଛନ୍ତି, ଏଠି ସଙ୍ଗୀତା ଆଉ ଡାଳ ବିନ୍ଧୁଛନ୍ତି, ମାଛି ଉଡ଼ଉଛନ୍ତି। ଯାହା ଭଲ।
ମାଛ ନା ମାଛି?
ମାଛି ନା ମାଛ?
ନା ନା, ମାଛି ଉଡ଼ଉଛନ୍ତି ବା।
ମାଙ୍କଡ଼ ପୁଅକୁ ଧର, ପୁଅକୁ।
ଏଇ କାହିଁକି ମାଙ୍କଡ଼ ମାଙ୍କଡ଼।
ମାଙ୍କଡ଼, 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 ହାଇ।
ମାଙ୍କଡ଼।
କାଳିଆ ପାଖରେ।